ଖଳନାୟକ ସାଜିଛି ହିଟ୍ ଇଣ୍ଡେକ୍ସ। ପାରଦଠୁ ଅଧିକ ଡରାଉଛି ଏବେ ଗୁଳୁଗୁଳି। ତାପମାତ୍ରା 40, କିନ୍ତୁ ଦେହକୁ ଲାଗୁଛି ଯେମିତି 50 ଡିଗ୍ରୀ ଉପରେ। ସକାଳ 5:30ଟାରୁ ରାଜଧାନୀରେ ଅସହ୍ୟ ଗୁଳୁଗୁଳି। ତାପମାତ୍ରା 31.4 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଭୁବନେଶ୍ୱରରେ ଗତ 4 ଦିନରେ ସକାଳ ତାପମାତ୍ରା ସର୍ବାଧିକ। ଓଡ଼ିଶାରେ ସୀମା ପାର କଲାଣି ହିଟ୍ ଇଣ୍ଡେକ୍ସ। ସନ୍ତୁଳି ହେଉଛି ଉପକୂଳରୁ ଅଭ୍ୟନ୍ତରୀଣ। ଓଡ଼ିଶାବାସୀଙ୍କୁ କାହିଁକି ଅସ୍ତବ୍ୟସ୍ତ କରୁଛି ଆଫରେଣ୍ଟ ଟେମ୍ପରେଚର ବା ଓଡ଼ିଶାରେ ଏବେ ସୂର୍ଯ୍ୟଦେବଙ୍କ ରୌଦ୍ରତାପ ଦେଖିବାକୁ ମିଳୁଛି। ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଥିବା ବେଳେ ଏବେ ଅସଲ ଖଳନାୟକ ସାଜିଛି ହିଟ୍ ଇଣ୍ଡେକ୍ସ ବା ସୂଚକାଙ୍କ। ସାଧାରଣ ଥର୍ମୋମିଟରର ପାରଦ ଯାହା ଦେଖାଉଛି, ପ୍ରକୃତରେ ଶରୀରକୁ ତାଠାରୁ ଅନେକ ଗୁଣ ଅଧିକ ଗରମ ଆଉ କଷ୍ଟ ଅନୁଭୂତ ହେଉଛି। ଏ ଫିଲ୍ସ ଲାଇକ୍ ତାପମାତ୍ରା ଯୋଗୁଁ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ରୂପରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରଖର ଶୁଖିଲା ଖରା ସହିତ ତାପମାତ୍ରା ପ୍ରାୟ 44 ଡିଗ୍ରୀ ପାର କରିଥିବା ବେଳେ ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ଗୁଳୁଗୁଳି ସ୍ଥିତିକୁ ଅତି ସଙ୍ଗୀନ କରିଦେଇଛି। ଏଠାରେ ହିଟ୍ ଇଣ୍ଡେକ୍ସ ପ୍ରାୟ 45ରୁ 50 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି, ଯାହା ଶରୀର ପାଇଁ ଅତ୍ୟନ୍ତ ବିପଦଜନକ। ବାୟୁମଣ୍ଡଳର ପ୍ରକୃତ ତାପମାତ୍ରା ସହିତ ଯେତେବେଳେ ଆର୍ଦ୍ରତା ବା ଗୁଳୁଗୁଳି ମିଶିଯାଏ, ସେତେବେଳେ ଆମ ଶରୀରକୁ ଯେଉଁ ତାପମାତ୍ରା ଅନୁଭୂତ ହୁଏ, ତାକୁ ଆପରେଣ୍ଟ ଟେମ୍ପରେଚର ବା ହିଟ୍ ଇଣ୍ଡେକ୍ସ ବୋଲି କୁହାଯାଏ। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଲେ ଶରୀରରୁ ବାହାରୁଥିବା ଝାଳ ସହଜରେ ଶୁଖେ ନାହିଁ। ଝାଳ ନ ଶୁଖିବା ଯୋଗୁଁ ଶରୀରର ପ୍ରାକୃତିକ ଶୀତଳକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ ଏବଂ ଭିତର ତାପମାତ୍ରା ଦ୍ରୁତ ଗତିରେ ବଢ଼ିବାକୁ ଲାଗିଥାଏ। ଉପକୂଳ ଓଡ଼ିଶାରେ ଯଦି ଦିନର ତାପମାତ୍ରା 38ରୁ 40 ଡିଗ୍ରୀ ଥାଏ ଏବଂ ଆର୍ଦ୍ରତା 60ରୁ 80% ରହେ, ତେବେ ମଧ୍ୟାହ୍ନରେ ତାହା 48ରୁ 55 ଡିଗ୍ରୀ ଭଳି ଅସହ୍ୟ ଗରମର ଭ୍ରମ ସୃଷ୍ଟି କରେ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା ମେ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ପ୍ରାୟତଃ 45 ଡିଗ୍ରୀ ମଧ୍ୟ ସେଠି ତାପମାତ୍ରା ଛୁଇଁଲାଣି, କିନ୍ତୁ ବର୍ତ୍ତମାନ ସମୟରେ 50 ଡିଗ୍ରୀ ଭଳି ମଧ୍ୟ ଅନୁଭୂତ ହେଉଛି, ଯେତେବେଳେ 40ରୁ 45 ଡିଗ୍ରୀ ରହୁଛି ତାପମାତ୍ରା। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଝାରସୁଗୁଡ଼ାରେ, ସନ୍ତୋଷ?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଯେଉଁଭଳି ଭାବରେ ତାପମାତ୍ରା ରହିଛି, ସେ ତାପମାତ୍ରା 45 ଯେଉଁ କହିଲେ ତାହା ନିହାତି ଭାବରେ ଗତକାଲି 46 ଡିଗ୍ରୀ ରହୁଥିଲା, କାହିଁକିନା ଇଣ୍ଡଷ୍ଟ୍ରିଆଲ ଏରିଆ, ଇଣ୍ଡଷ୍ଟ୍ରି ମଧ୍ୟରେ ଯେଉଁ ଗୋଟେ ଗୋଟେ ଟେମ୍ପରେଚର ମାପିବା ପାଇଁ ଯନ୍ତ୍ର ଲାଗିଥାଏ, ସେଥିରେ କାଲି ବତାଉଥିଲା। ଯାହା ଆମେ କଥାବାର୍ତ୍ତା ହେଉଥିଲୁ, କିଛି ଲୋକ ଯେଉଁ କାମ କରନ୍ତି, ଆମେ ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିବା, 46 ଡିଗ୍ରୀ ପାଖାପାଖି ପହଞ୍ଚିଥାଏ। କିଛି ଜଣ ଅଛନ୍ତି, ଦେଖିଥିବେ, ଗଛ ଛାଇ ତଳେ ଦୋକାନ ଅଛି ଏବଂ ଦୋକାନ ପାଖରେ ବସିଛନ୍ତି। ଆମେ ତାଙ୍କୁ ହିଁ ପଚାରିବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଝାରସୁଗୁଡ଼ାରେ ତାପମାତ୍ରା ଆପଣଙ୍କୁ ଅନୁଭୂତ ହେଉଛି?
ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା ବୋଧେ ଭାରତବର୍ଷରେ ସବୁଠୁ ବେଶୀ, ମାନେ 46, 47 ଏଇଭଳିଆ ଚାଲିଛି। ତା ସାଙ୍ଗେ ସାଙ୍ଗେ ଏ ବର୍ଷ ଝାରସୁଗୁଡ଼ା ଜିଲ୍ଲାରେ ଏତିକି ପରିମାଣରେ ହ୍ୟୁମିଡ଼ିଟି ବଢ଼ିଯାଇଛି, ଯାହାଦ୍ୱାରା କି ଲୋକମାନେ ସଫୋକେଟେଡ଼ ଫିଲ୍ କରୁଛନ୍ତି। ତା ପାଇଁ ଲୋକମାନେ ନିଜେ ଆୱାର ହେବା କଥା। ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଦେଖିବା, ଏବେ 10ଟା ବାଜିଲାଣି, 10:30 ପରେ ଦେଖିବେ କି ରାସ୍ତା ପୁରା ନିରବିଚ୍ଛିନ୍ନ ହେଇଯିବ, ସୁନସାନ ହେଇଯିବ, ଲୋକ ମୁଭମେଣ୍ଟ ବି କମିଯିବ। ସେଇଟା ଗୋଟେ ଭଲ ସାଇନ୍। କିନ୍ତୁ ଲୋକମାନଙ୍କୁ ନିଜେ ନିଜର ପ୍ରତିକାର କରିବା କଥା। ଜିଲ୍ଲା ପ୍ରଶାସନ ତ ତାର ପଦକ୍ଷେପ ନେଉଛି। ବିଭିନ୍ନ ବହୁତ ଗୁଡ଼ିଏ ଜାଗାରେ ପାଣି ଜଳଛତ୍ର ବି ଖୋଲିଛି, ଆଉ ଜିଲ୍ଲା ପ୍ରଶାସନର ତାଙ୍କର ଗାଇଡ଼ଲାଇନ୍ ବି ଅଛି, ତାକୁ ପାଳନ କରିବା କଥା। ଲୋକମାନେ ଯଦି ବିନା କାମରେ ବାହାରକୁ ବାହାରିବା କଥା ନୁହେଁ। ଯେମିତି ଏବେ ଆମେ ଗଛ ତଳେ ବସିଛୁ, ଏବେ 10 ବାଜିଛି, ଆମ କାମ ସରିଗଲା, ଆମେ ବର୍ତ୍ତମାନ ଆମ ଘରକୁ ଫେରିଯିବୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଯେଉଁ ହାଇ ଟେମ୍ପରେଚର ଆଉ ଆପଣଙ୍କର ଯେଉଁ ହ୍ୟୁମିଡ଼ିଟି, ଏଭଳିଆ ହ୍ୟୁମିଡ଼ିଟି ବୋଧେ ଝାରସୁଗୁଡ଼ା ଜିଲ୍ଲାରେ ମୋର 57 ବର୍ଷ ବିଷୟରେ ଏତିକି ହ୍ୟୁମିଡ଼ିଟି ମୁଁ କେବେ ଫିଲ୍ କରିନଥିଲି। ଆଜି ଏଇ ହ୍ୟୁମିଡ଼ିଟି ଆଉ ତାପମାତ୍ରା ପାଇଁ ଲୋକମାନେ ସଫୋକେଟେଡ଼ ଫିଲ୍ କରୁଛନ୍ତି। ଲୋକମାନେ ନିଜ ନିଜ ଘରେ ବିନା କାମରେ ବାହାରନ୍ତୁନି, ଆଉ ଯଦି ଅର୍ଜେଣ୍ଟ ଅଛି ଗାମୁଛା, ଥଣ୍ଡା ପାଣି ଧରିକି ବାହାରନ୍ତୁ।
ଆଉ ଜଣେ ଅଛନ୍ତି, କ'ଣ କହିବେ, କେମିତି ଗରମ?
ଗରମ ତ ସେଇ ଭାଇ କହିଲେ ସେମିତି ହିଁ ଗରମ ଅଛି। ଆଉ ଯେଉଁ ଗାଇଡ଼ଲାଇନ୍ ଆମର ଭାଇ କହିଲେ ଏବେ, ସେମ୍ ଗାଇଡ଼ଲାଇନ୍ ବିଷୟରେ ମୁଁ ବି କହିବି। ଆମ ଲୋକମାନଙ୍କୁ ସେଇ ଜିନିଷଟା ମାନବାର କଥା। ଆଉ ଅର୍ଜେଣ୍ଟ ହେଲେ ହିଁ ବାହାରନ୍ତୁ, ଆଉ ଯଦି ଅର୍ଜେଣ୍ଟ ନାହିଁ ତାହେଲେ 10-11 ବଜେ ପରେ ଘରୁ ବାହାରନ୍ତୁ ନାହିଁ, ଆଉ ଏଇ ଜିନିଷଟାକୁ ଫଲୋ କରନ୍ତୁ।
ସେମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକଙ୍କ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ରହୁଛି। ଦିନ 10ଟା ଅଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଯେଉଁ ମାର୍କେଟ ଅଛି, ମାର୍କେଟର ଚିତ୍ର ଦେଖେଇବି। ଏବେ ପରିବାବାଲା ଜଣେ ଅଛନ୍ତି। ଦେଖନ୍ତୁ, 2-3 ଜଣ ମାତ୍ର ଏଠି କିଣାକିଣି କରୁଛନ୍ତି।
ବିଲକୁଲ, ଯେମିତି ଆପଣ ଏ ଚିତ୍ର ପୁରା ଦେଖୁଛନ୍ତି, କିଭଳି ଭାବରେ ଗରମ ତାତିରେ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ସହରବାସୀ। ଯେମିତି ଆପଣ କହିଲେ, 46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପାରଦ ଛୁଉଁଛି। ଇଏ କୋଉଠି ନା କୋଉଠି ରାଜ୍ୟବାସୀଙ୍କୁ ଅତ୍ୟନ୍ତ ସନ୍ତୁଳି ଦେଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ସନ୍ତୋଷ।